ସେପଟେ ଚୀନ କୋଇଲା ଖଣିରେ ବିସ୍ଫୋରଣ, 90 ଜଣଙ୍କ ମୃତ୍ୟୁ। ଚୀନ୍‌ର ଚାଙ୍ଗଝି ସହରରେ ଏକ କୋଇଲା ଖଣିରେ ବିସ୍ଫୋରଣରେ 90 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଫସି ରହିଛନ୍ତି ଶତାଧିକ। ତେବେ ବିସ୍ଫୋରଣ ବେଳେ ଖଣିରେ 247 ଶ୍ରମିକ କାମ କରୁଥିଲେ। ଘଟଣା ପାଇଁ ଦାୟୀ ଅଧିକାରୀଙ୍କୁ ଛଡ଼ାଯିବନି କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଚୀନରେ ମଧ୍ୟ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣା ଘଟିଛି, ଯେଉଁଠି ଚୀନ୍‌ର କୋଇଲା ଖଣିରେ ବିସ୍ଫୋରଣ ଘଟିଛି। 90 ଜଣ ଏବେ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ଚୀନ୍‌ର ଚାଙ୍ଗଝି ସହରରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେବେ ଫସି ରହିଛନ୍ତି ଶତାଧିକ ଏବଂ ବିସ୍ଫୋରଣ ବେଳେ ଖଣିରେ ପାଖାପାଖି 247 ଶ୍ରମିକ ମଧ୍ୟ କାମ କରୁଥିଲେ। ଅନ୍ୟପଟେ ଘଟଣାକୁ ନେଇ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି ଯେ ଯିଏ ଏ ଘଟଣା ପାଇଁ ଦାୟୀ ତାକୁ ଆଦୌ ଛଡ଼ାଯିବନି। ସେପଟେ ଚୀନ କୋଇଲା ଖଣିରେ ବିସ୍ଫୋରଣ, 90 ଜଣଙ୍କ ମୃତ୍ୟୁ। ଚୀନ୍‌ର ଚାଙ୍ଗଝି ସହରରେ ଏକ କୋଇଲା ଖଣିରେ ବିସ୍ଫୋରଣରେ 90 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଫସି ରହିଛନ୍ତି ଶତାଧିକ। ତେବେ ବିସ୍ଫୋରଣ ବେଳେ ଖଣିରେ 247 ଶ୍ରମିକ କାମ କରୁଥିଲେ। ଘଟଣା ପାଇଁ ଦାୟୀ ଅଧିକାରୀଙ୍କୁ ଛଡ଼ାଯିବନି କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଚୀନରେ ମଧ୍ୟ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣା ଘଟିଛି, ଯେଉଁଠି ଚୀନ୍‌ର କୋଇଲା ଖଣିରେ ବିସ୍ଫୋରଣ ଘଟିଛି। 90 ଜଣ ଏବେ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ଚୀନ୍‌ର ଚାଙ୍ଗଝି ସହରରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେବେ ଫସି ରହିଛନ୍ତି ଶତାଧିକ ଏବଂ ବିସ୍ଫୋରଣ ବେଳେ ଖଣିରେ ପାଖାପାଖି 247 ଶ୍ରମିକ ମଧ୍ୟ କାମ କରୁଥିଲେ। ଅନ୍ୟପଟେ ଘଟଣାକୁ ନେଇ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି ଯେ ଯିଏ ଏ ଘଟଣା ପାଇଁ ଦାୟୀ ତାକୁ ଆଦୌ ଛଡ଼ାଯିବନି। ସେପଟେ ଚୀନ କୋଇଲା ଖଣିରେ ବିସ୍ଫୋରଣ, 90 ଜଣଙ୍କ ମୃତ୍ୟୁ। ଚୀନ୍‌ର ଚାଙ୍ଗଝି ସହରରେ ଏକ କୋଇଲା ଖଣିରେ ବିସ୍ଫୋରଣରେ 90 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଫସି ରହିଛନ୍ତି ଶତାଧିକ। ତେବେ ବିସ୍ଫୋରଣ ବେଳେ ଖଣିରେ 247 ଶ୍ରମିକ କାମ କରୁଥିଲେ। ଘଟଣା ପାଇଁ ଦାୟୀ ଅଧିକାରୀଙ୍କୁ ଛଡ଼ାଯିବନି କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଚୀନରେ ମଧ୍ୟ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣା ଘଟିଛି, ଯେଉଁଠି ଚୀନ୍‌ର କୋଇଲା ଖଣିରେ ବିସ୍ଫୋରଣ ଘଟିଛି। 90 ଜଣ ଏବେ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ଚୀନ୍‌ର ଚାଙ୍ଗଝି ସହରରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେବେ ଫସି ରହିଛନ୍ତି ଶତାଧିକ ଏବଂ ବିସ୍ଫୋରଣ ବେଳେ ଖଣିରେ ପାଖାପାଖି 247 ଶ୍ରମିକ ମଧ୍ୟ କାମ କରୁଥିଲେ। ଅନ୍ୟପଟେ ଘଟଣାକୁ ନେଇ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି ଯେ ଯିଏ ଏ ଘଟଣା ପାଇଁ ଦାୟୀ ତାକୁ ଆଦୌ ଛଡ଼ାଯିବନି।